ଏବେ ଏବେ ଆସିଲା ବଡ଼ ଖବର। ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ନୂଆ ଯୋଜନାର ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତେବେ ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଦିଲ୍ଲୀରେ ଲାଲକିଲ୍ଲାଠାରେ ଭାଷଣ ଦେବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂଆ ଯୋଜନା ଲଞ୍ଚ କରିଛନ୍ତି। ତାର ଡିଟେଲ୍ସ ବିଷୟରେ ମୁଁ ଆପଣଙ୍କୁ ବତେଇବି। ସେଥିରେ କେଉଁମାନେ ଲାଭ ପାଇପାରିବେ, କ'ଣ ଲାଭ ପାଇବେ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇ ଦେଇଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ସାରା ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁନା କାରିଗର, କାର୍ପେଣ୍ଟର, ରାଜମିସ୍ତ୍ରୀ, ଭଣ୍ଡାରୀ, ହସ୍ତଶିଳ୍ପୀ ଶ୍ରେଣୀକୁ ନୂତନ ଶକ୍ତି ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏଥିପାଇଁ ସେ ବିଶ୍ୱକର୍ମା ଜୟନ୍ତୀରେ ବିଶ୍ୱକର୍ମା ଯୋଜନା ଆରମ୍ଭ କରିବେ। ତେବେ ପାରମ୍ପରିକ ଦକ୍ଷତା ଥିବା ଲୋକଙ୍କ ପାଇଁ ସରକାର 13,000ରୁ 15,000 କୋଟି ଟଙ୍କା ବ୍ୟୟ ବଣ୍ଟନରେ ଆସନ୍ତା ମାସରୁ ଏହି ଯୋଜନାର ଆରମ୍ଭ କରିବେ ବୋଲି କହିଛନ୍ତି। ତେବେ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣ ସମୟରେ ଏକ ନୂଆ ଯୋଜନା ଘୋଷଣା କରିଛନ୍ତି। ତେବେ ବିଶ୍ୱକର୍ମା ଯୋଜନାରେ କେଉଁମାନେ ଲାଭ ପାଇପାରିବେ, ସେ ବିଷୟରେ ଆସନ୍ତୁ ଜାଣିନେବା। ଆସନ୍ତା 5 ବର୍ଷରେ ଦେଶକୁ ତୃତୀୟ ଅର୍ଥଶକ୍ତି ଭାବେ ଉଭା କରିବାକୁ ଲକ୍ଷ୍ୟ ସ୍ଥିର କରିଛନ୍ତି ମୋଦି ସରକାର। ପାଖାପାଖି 13.5 କୋଟି ମଧ୍ୟବିତ୍ତ ପରିବାରର ଲୋକ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ଗାଁର ଶକ୍ତି ବଢ଼ିଲେ ସହରାଞ୍ଚଳର ଆର୍ଥିକ ଶକ୍ତି ମଧ୍ୟ ଦ୍ରୁତ ଗତିରେ ବଢ଼ିବ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ତେବେ ଏହି ଯୋଜନା ଘୋଷଣା କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ଯୋଜନା ଦ୍ୱାରା ବିଶେଷ ବର୍ଗ ଲାଭବାନ ହୋଇପାରିବେ, ଯେମିତିକି ସୁନାରୀ, ବୁଣାକାର, ରାଜମିସ୍ତ୍ରୀ, ବାରିକ, ଅନ୍ୟ କୁଶଳୀ ଶ୍ରମିକମାନଙ୍କ ପାଇଁ ଏହା ଆରମ୍ଭ ହେବାକୁ ଯାଉଛି। ଏହା ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବ। ତେବେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ କାରିଗର ଏବଂ ଛୋଟ ବ୍ୟବସାୟ ସହ ଜଡ଼ିତ ଲୋକମାନେ ଏହି ଯୋଜନାର ଲାଭ ପାଇପାରିବେ। ପାରମ୍ପରିକ ଦକ୍ଷତା ଥିବା ଲୋକଙ୍କ ପାଇଁ ସରକାର ଆସନ୍ତା ମାସରୁ ବିଶ୍ୱକର୍ମା ଯୋଜନା ଆରମ୍ଭ କରିବେ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ, ଆସନ୍ତା ମାସରେ ଲଞ୍ଚ ହେବାକୁ ଯାଉଛି, ସରି, ଆସନ୍ତା ମାସରେ ଆରମ୍ଭ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ଯୋଜନା, ଯାହାର ନାଁ ରହିଛି ବିଶ୍ୱକର୍ମା ଯୋଜନା। ତେବେ ବିଶ୍ୱକର୍ମା ପୂଜା ଠାରୁ ଏହା ଆରମ୍ଭ ହେବ ଆଉ ଏଥିରେ କୌଳିକ ବୃତ୍ତିରେ ରହିଥିବା ବା କୌଳିକ ବୃତ୍ତିରେ ଜଡ଼ିତ ଥିବା ଲୋକମାନେ ଏହାର ଫାଇଦା ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ ଆପଣ ନିଜ କୌଳିକ ବୃତ୍ତିରେ ରହିଥାନ୍ତି, ମାନେ ଯଦି ଆପଣ ଜାତିରେ ବାରିକ, ଚୁଟି କାଟୁଥାନ୍ତି, ଯଦି ଜାତିରେ ବଣିଆ, ସୁନା କାମ କରୁଥାନ୍ତି, ତେବେ ଆପଣ ମଧ୍ୟ ଏହାର ଲାଭ ପାଇପାରିବେ। ତ ଜାଣିଲେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଭାବେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଖବର ପାଇ ଅପ୍ ଟୁ ଡେଟ୍ ରହିପାରିବେ। ତ ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.